ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର ଚଳଚଞ୍ଚଳ। ଆୟୋଜିତ ହୋଇଥିଲା କଳ୍କୀ ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ। ଋଷିକୁଲ୍ୟା ନଦୀ ତଟରେ ଥିବା ଏହି ଗାଁରେ ମହାଯଜ୍ଞ ହେବ ବୋଲି ବହୁ ସାଧୁସନ୍ଥ ପୂର୍ବରୁ କହିଥିଲେ, ତାହା ସତ ହୋଇଛି। ରାଉଳପଲ୍ଲୀର ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଯଜ୍ଞ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। କଟକର ସନ୍ଥ ନିର୍ଭୟାନନ୍ଦ ଦାସଙ୍କ ମାର୍ଗଦର୍ଶନରେ ଅନ୍ୟ ପୂଜା ସହ ଗୁରୁପୂଜନ କରାଯାଇଥିଲା।
ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଆମର ଏ 103 ନମ୍ବର ଯଜ୍ଞ। ଇଏ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏଇ ଯଜ୍ଞ କରାଯାଇଥାଏ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନର ଦେବତାଙ୍କୁ ଆବାହନ କରାଯାଇ ଏ ସଂସାର କେମିତି ସୁଖୀ ରହିବ, ଏ ଜଗତର ମଙ୍ଗଳ ହେବ, ଆଜିକାଲି ଯେଉଁ ସମାଜର ଯେଉଁ ବିଡ଼ମ୍ବନା ଚାଲିଛି ତାକୁ ନିବାରଣ କରିବା ପାଇଁ ଯଜ୍ଞର ଆବଶ୍ୟକତା ଥାଏ।
ଆମେ ତ ଗୁରୁଙ୍କଠୁ, ନିର୍ଭୟ ଦାସ ଗୁରୁଜୀଙ୍କଠୁ ଗୁରୁ ଦୀକ୍ଷା ନେଇଛୁ ଆଉ ଗୁରୁ ପୂଜା କରି ଆମେ ବହୁତ ଖୁସି ଅଛୁ। ଗୁରୁ ଭିକ୍ଷା ପାଇଛୁ, ଗୁରୁ ଆଶୀର୍ବାଦ ପାଇଛୁ। ଆପଣମାନେ ଦେଖିପାରୁଥିବେ, ବୋଧେ ଏଇଟା ଆମ ଗଞ୍ଜାମ ଜିଲ୍ଲାର ପ୍ରଥମ ଯଜ୍ଞ ହବ ବିଶ୍ୱଶାନ୍ତି ମହାଯଜ୍ଞ, ଯୋଉଠିକି ଏମିତି ଯଜ୍ଞ କେବେ ଆୟୋଜନ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଗଞ୍ଜାମରେ ଯଜ୍ଞର ଆୟୋଜନ ହେଇଛି। ଜଗତର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ମାନେ ଜଗତରେ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ଏ ଯଜ୍ଞ ଆୟୋଜନ କରାଯାଇଛି।
ମହାଯଜ୍ଞ ଦେଖିବା ପାଇଁ ରାଉଳପାଲିରେ ଭିଡ଼ ଲାଗିଥିଲା। ପ୍ରତିଦିନ ଘୃତ ଯଜ୍ଞ ଓ ନାମଯଜ୍ଞ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଲୋକମାନେ ମୀନା ବଜାର, ରାମଦୋଳି ଓ ଚଟପଟି ଖାଦ୍ୟର ମଜା ନେଇଥିଲେ। ଏଭଳି ମହାଯଜ୍ଞ ସ୍ଥାନୀୟ ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା।
ଏଇଟା ଅନନ୍ତ ବିଶ୍ୱରୂପ ବିଶ୍ୱରେଖା ବିଶ୍ୱ ମହାଯଜ୍ଞ ଏଇଟା ଅନୁଷ୍ଠିତ ହୋଇଛି। ଆମ ଅଞ୍ଚଳ ଏଇଟା ପ୍ରଥମ। ଏଇଠି ଲୋକମାନେ ବହୁତ ଖୁସିମୟ ଦେଖିବା ପାଇଁ ଆଉ ବହୁତ ଆମ ଅଞ୍ଚଳରେ ଏଇଟା ମାନେ ବହୁତ ବିଶ୍ୱ ମାନେ ଯଜ୍ଞ ହଉଥିବା ଯୋଗୁଁ ସମସ୍ତେ ପ୍ରଭାବିତ ହଉଛନ୍ତି। ଭଲ ମଙ୍ଗଳ ପାଇଁ ଆମର ଏଇଟା କାର୍ଯ୍ୟକ୍ରମ ହେଇଛି।
ଏ ଉତ୍ସବରେ ଦେଖିବାକୁ ଆସିଲୁ, ମହାଯଜ୍ଞ ଲାଗିଥିଲା, ମହାପ୍ରଭୁଙ୍କ ପବିତ୍ରତା ଦେଖିବାକୁ ଲୋକ ଗହଳି, ମନ ଖୁସିରେ ଗୋଟେ ଆଗ୍ରହ ଆସିଛି ମହାପ୍ରଭୁଙ୍କୁ ଦେଖିବାକୁ ଆଜି। ନା, ପରିବାର ଆସିଛୁ, ପରିବାର ସହ ଆସିଛୁ। ଦେଶରେ ବର୍ଷଟା କେମିତି ଭଲରେ ଯାଉ, ଦେଶର ମଙ୍ଗଳ କାମନା ହଉ।
କଳ୍କୀ ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଛି। 7 ଦିନ ଧରି ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।